ଶେଷ ଦ୍ୱାର ଏଇଟା ସ୍ୱର୍ଗଦ୍ୱାର। ଯେଉଁ ପିଲାଟା ଆଜ୍ଞା ସଂସ୍କାର ସେବକ ଶବଦାହ କରୁଛି, 3 ଘଣ୍ଟା 4 ଘଣ୍ଟା ନିଆଁରେ ଖଟୁଛି, ତାକୁ ଆଜ୍ଞା ଯଦି ଟଙ୍କା। ଦୀର୍ଘ 15-16 ବର୍ଷ ହେଲାଣି ଏଠି ଶବଦାହ କରିସାରିଲିଣି। 14,000 କି 15,000 ଶବଦାହ କରିସାରିଲିଣି। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରି ଯେ ପ୍ରଭୁ, ଆଜି ଯେମିତି ଦିନଟା ଭଲରେ ଭଲରେ କଟୁ ଆଉ ସ୍ୱର୍ଗଦ୍ୱାର ଯେମିତି କିଛି ବିଶୃଙ୍ଖଳା ନ ସୃଷ୍ଟି ହଉ। ଅଲ୍ ଓଡ଼ିଶା ଲୋକ ବି ଜାଣିଛନ୍ତି ଯେ ସ୍ୱର୍ଗଦ୍ୱାରେ ବର୍ଷା ହଉ କି ଝଡ଼ି ତୁଫାନ ହଉ କି ଖରା ହଉ କି ଯାହା ହଉ, ଏଠି କେବେ ନିଆଁ ଲିଭେନି। ଦେଉଳରୁ କେବଳ ସେବାୟତ ଲୋକଙ୍କର ନିଆଁ ଆସେ, ଏଠୁ ଆଉ କୌଣସି ନୁହଁ। ଏଠି ତ ନିଆଁ 24 ଘଣ୍ଟା ଜଳିକି ରୁହେ। ଯେତେବେଳେ ଛୋଟ ଛୋଟ ପିଲା ଏଠିକି ଆସନ୍ତି, ଆମକୁ ଟିକେ ଦେଖିଲେ ବହୁତ ଦୁଃଖ ଲାଗେ। ଏଇନା ଦିନକୁ ଦିନ ଆଜ୍ଞା ଏଠି ଶବ ବଢି ଚାଲିଛି। ଆଗରୁ ମୁଁ ଯେତେବେଳେ 16 ବର୍ଷ ତଳେ ଆଇଥିଲି, 30-40 ଶବ ଏମିତି ଲାଗେ। ଏଇନା ଦିନକୁ ଦିନ ଆଜ୍ଞା ଏଠି ଶବ ବଢି ଚାଲିଛି। ସରକାରକୁ ମୋର ଗୋଟିଏ ହାତ ଯୋଡ଼ିକି ଅନୁରୋଧ କରୁଛି, ଟିକେ ଆପଣ ମୋହନ ବାବୁ, ମୋହନ ମାଝୀ ସାର୍, ଟିକେ ସ୍ୱର୍ଗଦ୍ୱାର ଆସିକି ବହୁତ ଦିନ ହେଲା ବୁଲି ନାହାନ୍ତି, ଟିକେ ବୁଲିକି ଯାଆନ୍ତୁ। ଏଠିକି ଆସିଲେ ତ ଆମେ କିଛିଟା ତାଙ୍କୁ ଦୁଃଖ ଜଣେଇବୁ। ଦୀର୍ଘ 15-16 ବର୍ଷ ହେଲାଣି ଏଠି ଶବଦାହ କରିସାରିଲିଣି। ଯାକେ 15-16 ବର୍ଷ ଶବଦାହ କରିକି ଆଜି ମୋର ଶବ ଯାହା ବି ହେଲେ 14,000 କି 15,000 ଶବଦାହ କରିସାରିଲିଣି। ପ୍ରଥମେ ଆମେ ସକାଳୁ ଯେତେବେଳେ ଘରୁ ବାହାରୁ, କାମରୁ ବାହାରିବୁ ଯେତେବେଳେ, ପ୍ରଥମେ ଟିକେ ଭଲ ଗାଧେଇ ପିଧେଇ ଦିଅଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରି ଯେ ପ୍ରଭୁ, ଆଜି ଯେମିତି ଦିନଟା ଭଲରେ ଭଲରେ କଟୁ ଆଉ ସ୍ୱର୍ଗଦ୍ୱାର ଯେମିତି କିଛି ବିଶୃଙ୍ଖଳା ନ ସୃଷ୍ଟି ହଉ, ଭଲରେ ଭଲରେ ଆଜି କିଛିଟା ଶବଦାହ ହେଇଯାଉ। ଲୋକମାନେ ବହୁତ ଦୂର ଦୂର ଜାଗାରୁ ଆଉଛନ୍ତି ଏଠିକି ଶବଦାହ କରିବାକୁ। ଯେମିତି ଭଲରେ ଭଲରେ ତାଙ୍କ ଶବଟା ଦାହ ହେଇଗଲେ ଆମ ଖୁସି ମନ ହବ। ପୂଜା ପାଠ ଆଜ୍ଞାଙ୍କ ଘରେ ତ ଆମ ନିଜ ଠାକୁର ଅଛି, ନିଜେ ପୂଜା କରିବାକୁ ପଡୁଛି, ନଚେତ ଆମ ପିଲା ଛୁଆ ଅଛନ୍ତି, ସେମାନେ ସବୁ ପୂଜା କରୁଛନ୍ତି। କିନ୍ତୁ ଏଠିକି ଆସିଲେ ଆମେ ଆମ ସ୍ୱର୍ଗଦ୍ୱାର ଶ୍ମଶାନ କାଳୀ ମା ଅଛି, ତାଙ୍କର ଆରାଧନା, ତାଙ୍କୁ ଗୋଟେ ମୁଣ୍ଡିଆ ମାରିକି ଶବ ସଂସ୍କାର କାମ ଆରମ୍ଭ କରୁ। ଦୀର୍ଘ 50 ବର୍ଷ କି 100 ବର୍ଷ ହେଇଗଲାଣି ଆଜିକି ସ୍ୱର୍ଗଦ୍ୱାର। ଆମ ବାପା ଦାଦା ହେରିକା ସାଙ୍ଗରେ ଆସିକି ଏଠି ଶବଦାହ କରି କରି ଯାଉଛୁ। ବାପା ହେରିକା ଦାଦା ସମସ୍ତେ ଏଠି ଶବଦାହ କରିଥିଲେ, ତାଙ୍କୁ ଭଳି ଆମେ ଶବଦାହ କରୁଛୁ। ଆଜିର ଏଇଟା ମହିମା ଗୋଟେ କଥା କହୁଛି ଆପଣଙ୍କୁ, ଏଠି ଯୋଉ ଆମ ମା ଶ୍ମଶାନ କାଳୀ ଅଛି, ଏଠି ଆଜ୍ଞା କେବେ ନିଆଁ ଲିଭେନି। ଏଇଟା ପ୍ରତି ସ୍ୱର୍ଗଦ୍ୱାର ଯେତେକ ଷ୍ଟାଫ ଜାଣିଛନ୍ତି ଆଉ ଅଲ୍ ଓଡ଼ିଶା ଲୋକ ବି ଜାଣିଛନ୍ତି ଯେ ସ୍ୱର୍ଗଦ୍ୱାରେ ବର୍ଷା ହଉ କି ଝଡ଼ି ତୁଫାନ ହଉ କି ଖରା ହଉ କି ଯାହା ହଉ, ଏଠି କେବେ ନିଆଁ ଲିଭେନି। ଆଜ୍ଞା ଦେଉଳରୁ କେବଳ ସେବାୟତ ଲୋକଙ୍କର ନିଆଁ ଆସେ, ଏଠୁ ଆଉ କୌଣସି ନୁହଁ। ଏଠି ତ ନିଆଁ 24 ଘଣ୍ଟା ଜଳିକି ରୁହେ। କେବଳ ଦେଉଳରେ ଯେତେବେଳେ ସେବାୟତ ଲୋକ ମରନ୍ତି, ତାଙ୍କର ଗୋଟେ ଦେଉଳରୁ ସ୍ୱତନ୍ତ୍ର ନିଆଁ ଆସେ ଶବଦାହ ପାଇଁ, ସେଇଟା ମନ୍ଦିରରୁ ଆସେ। ପୂର୍ବପୁରୁଷ ଲୋକ ବି କହୁଛନ୍ତି ସ୍ୱର୍ଗ ନିଶୁଣ ଅଛି, ସେତେ ଆମେ ବି ତ ଜାଣିଛୁ ଯେ ହଁ, ସ୍ୱର୍ଗ ନିଶୁଣ ଅଛି। କାହିଁକିନା ବିଭିନ୍ନ ଜାଗାର ଲୋକ ଏଠିକି ଆସୁଛନ୍ତି, ଜାଣୁଛନ୍ତି ଏଠି ସ୍ୱର୍ଗ ନିଶୁଣ ଅଛି। ଯିଏକି ସ୍ୱର୍ଗ ଦ୍ୱାରା ଏଠି ଯୋଉ ଶବଦାହ କରେ ସ୍ୱର୍ଗ ପ୍ରାପ୍ତି ହଉଛନ୍ତି ଲୋକ। ଯେତେବେଳେ ଛୋଟ ଛୋଟ ପିଲା ଏଠିକି ଆସନ୍ତି, ଆମକୁ ଟିକେ ଦେଖିଲେ ବହୁତ ଦୁଃଖ ଲାଗେ, ଦୁଃଖ ଲାଗେ ଦେଖିଲେ। ଆଉ ପ୍ରାୟତଃ ବୁଢ଼ା ବୁଢ଼ୀ ଲୋକ ଆସନ୍ତି ମରିଗଲେ, ସେମିତି କିଛି କିଛି ମନରେ ଇଏ ହୁଏନି। କାହିଁକିନା ଯେତେବେଳେ ଛୋଟ ଛୋଟ ପିଲା ଆସନ୍ତି ଏଠି ଦୁଃଖ ଲାଗେ ଟିକେ ଶବଦାହ କରିବାକୁ। ଏଠି ତ ଆଜ୍ଞା ଆଗରୁ ଯାହା ଶବଦାହ ହଉଥିଲା, ଏଇନା ଦୀର୍ଘ ଡେଲି ନା 80-90 ଶବଦାହ ହଉଛି। ଆଗରୁ ମୁଁ ଯେତେବେଳେ 16 ବର୍ଷ ତଳେ ଆଇଥିଲି, 30-40 ଶବ ଏମିତି ଲାଗେ। ଏଇନା ଦିନକୁ ଦିନ ଆଜ୍ଞା ଏଠି ଶବ ବଢି ଚାଲିଛି। ଆଜ୍ଞା ଏଇଟା ହଉଛି ଆମ କର୍ମ। ଆପଣ ଯେମିତି ଆପଣ କର୍ମ କରୁଛନ୍ତି, ଭିଡ଼ିଓ କ୍ୟାମେରା ସୁଟିଂ କରୁଛି, ପିଲା ଅଛନ୍ତି କି ପୋଲିସରେ ତାଙ୍କ ବାପା ଚାକିରି କଲେ, ସେ ବି କହୁଛନ୍ତି ମୁଁ ପୋଲିସ ହେବି। ଆମେ ବି ସେମିତି ଆମ କର୍ମଟାକୁ ଆଜ୍ଞା, ଆମ ବାପା ଦାଦା ଏଇଠି କାମ କରିଥିଲେ, ଆମେ ବି ଚାହୁଁଛୁ ଆମ କର୍ମଟାକୁ ଆମେ ହିଁ କରିବୁ, ଆଉ ଏଠି କେହି ନ କରନ୍ତୁ। ସରକାରକୁ ମୋର ଗୋଟିଏ ହାତ ଯୋଡ଼ିକି ଅନୁରୋଧ କରୁଛି, ଟିକେ ଆପଣ ମୋହନ ବାବୁ, ମୋହନ ମାଝୀ ସାର୍, ଟିକେ ସ୍ୱର୍ଗଦ୍ୱାର ଆସିକି ବହୁତ ଦିନ ହେଲା ବୁଲି ନାହାନ୍ତି, ଟିକେ ବୁଲିକି ଯାଆନ୍ତୁ। ଏଠିକି ଆସିଲେ ତ ଆମେ କିଛିଟା ତାଙ୍କୁ ଦୁଃଖ ଜଣେଇବୁ। କଥା ବି ମିଡ଼ିଆ ସାମ୍ନାରେ ଜଣାଉଛି। କିଛି ଜାଗା ଏଠି ଭାଙ୍ଗି ରୁଜି ଗଲାଣି, ବେଳେବେଳେ କାଠର ଟିକେ ଅଭାବ ହେଉଛି, ଆଉ ଏମିତି ତ ଚାଲିଛି। ଆଉ
କାଠଟା ଆଜ୍ଞା ଆସେ କୋଉଠୁ?
କାଠ ଆଜ୍ଞା ଫରେଷ୍ଟ ଡିପୋରୁ କାଠ ଆସେ ଆଜ୍ଞା। ବିଭିନ୍ନ ପ୍ରକାର ଜଙ୍ଗଲରୁ ଫରେଷ୍ଟ ଇଏ ଦ୍ୱାରା କାଠ ଆସେ। ଦୁଇ ପ୍ରକାର ଯୋଜନା ଅଛି। ଗୋଟେ ଆଜ୍ଞା ହରିଶ୍ଚନ୍ଦ୍ର ଯୋଜନା ଅଛି, ଯେଉଁମାନେ ଗରିବ ନିଃସହାୟ ଲୋକ, ଅନାଥ ଲୋକ, ତାଙ୍କ ପାଇଁ ଗୋଟେ ହରିଶ୍ଚନ୍ଦ୍ର ଯୋଜନା ଅଛି। ଆଉ ଯୋଉଟା ଜେନେରାଲ ଅଛି, ଆପଣଙ୍କର ଟଙ୍କା 3,000ରୁ 4,000 ଖର୍ଚ୍ଚ ହେବ। ହରିଶ୍ଚନ୍ଦ୍ର ଯୋଜନାଟା ସେଇଟା ଯୋଉ ସରକାର ତରଫରୁ ମାଗଣା ମିଳୁଛି, ସେଇଟା 3,500 ଭିତରେ ମିଳିଯାଉଛି। ସାଧା ବ୍ରାହ୍ମଣ ସବୁ ସେଥିରେ ମିଳୁଛି। ଏଇ ଦୁଇଟା ଯୋଜନା ଅଛି। ଜନ୍ମ ମୃତ୍ୟୁ ମୁଁ ଯେମିତି ଆଜ୍ଞା କହିଲି ସୁନିଶ୍ଚିତ ଗୋଟେ ଆଜ୍ଞା, ଆପଣଙ୍କୁ କି ଆମକୁ ଆମ ବାପା ମା ଜନ୍ମ ଦେବେ, ସିଏ ଆମ ପଛରେ ଟଙ୍କେ ଆଠଣା କରି କରିକା କେତେ ପଇସା ଖର୍ଚ୍ଚ କରିଥିବେ ବୋଲି ଠିକ ନାହିଁ, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଥିବେ ଆଜ୍ଞା। ଏ ତ ଶେଷ ଦ୍ୱାର, ସ୍ୱର୍ଗ ଦ୍ୱାର, ଶେଷ ଦ୍ୱାର ଏଇଟା ସ୍ୱର୍ଗଦ୍ୱାର। ଆପଣ ଯଦି ଏଠିକି ଆସିଛନ୍ତି ନିଜ ବାପା ମାଆକୁ ନେଇକି, ଗୋଟେ ହରିଶ୍ଚନ୍ଦ୍ର ଯୋଜନାର ଶବଦାହ କରନ୍ତୁ କି 4000 ଟଙ୍କା ଶବଦାହ କରନ୍ତୁ, ଯୋଉ ପିଲାଟା ଆଜ୍ଞା ସଂସ୍କାର ସେବକ ଶବଦାହ କରୁଛି, 3 ଘଣ୍ଟା 4 ଘଣ୍ଟା ନିଆଁରେ ଖଟୁଛି, ତାକୁ ଆଜ୍ଞା ଯଦି ଟଙ୍କା 100 200 ଦେଇଦେଲେ କିଛି ଅସୁବିଧା ଅଛି କି ଆଜ୍ଞା? କାମ ସରିଯିବ ଆମର, କହିବେ ଆଜ୍ଞା ଆପଣ ଯାହା ଗୋଟେ ଭୋଜନ ବସ୍ତ୍ର ଦକ୍ଷିଣା ପାଉଣା ଟିକେ ଦିଅନ୍ତୁ ଆଜ୍ଞା। କିଏ ଆଜ୍ଞା ଖୁସିରେ 200 ଦଉଛି କି 300 ଦଉଛି କି 500 ଦଉଛି, ସେମିତି ଡିମାଣ୍ଡ ନାହିଁ ଆଜ୍ଞା। ଗୋଟେ ଶବଦାହ କଲେ ଆମର 500 ଟଙ୍କା, 650। ଆମର ଏଠି ସିଷ୍ଟମ ଅଛି, ଗୋଟେ ସିଫ୍ଟରେ ଆଜ୍ଞା 15 ଜଣ ଲେଖା, 15ଟି 45, ତିନିଟା ସିଫ୍ଟ ଆମର ରହୁଛି, ଡେ, ମର୍ଣ୍ଣିଂ, ନାଇଟ୍। ଏଇ ଯୋଉ 15 ଜଣ ଲେଖା ଅଛନ୍ତି, ଆଦରୁ କୌଣସି ପିଲା ଏଇନା ରିଟର୍ନ ନେଇନାହାନ୍ତି କି ଇଏ ନାହାନ୍ତି। ଯୋଉମାନେ ରିଟର୍ନ ନେବେ, ତାଙ୍କ ବଦଳରେ ତାଙ୍କ ଭାଇ କି ତାଙ୍କ ପୁଅ ଯିଏ ହେଲେ ରହିବ ନା ଆଜ୍ଞା।